ଫାଷ୍ଟ ଆଳି ରଜାଙ୍କର ବିମାନ ପଡ଼ିଆ ମଧ୍ୟରେ ପ୍ରବେଶ କରିଥାଏ, ତାପରେ ଯେକୌଣସି ବିମାନ ପଡ଼ିଆ ମଧ୍ୟରେ ପ୍ରବେଶ କରିବ। ରଙ୍ଗ ସବୁଆଡ଼େ ଲାଗିବ ଦେହରେ, ଯିଏ ବି ଆସିବ ରଙ୍ଗ ହବ ନା ହବନି? ନିଶ୍ଚିତ ରଙ୍ଗ ହବ, କାହିଁକି ନା ଆପଣ ଯଦି ଦୂରେଇ ଦୂରେଇ ବି ରହିବେ, ଲୁଚିକି ରହିବେ ଆପଣ ଦେହରେ। ଭାଇନା, କୋଉ ଠାକୁରଙ୍କ?
ମହାପାତ୍ର।
କୋଉ ଜାଗାର?
ଏଣ୍ଡର।
ଏଣ୍ଡରର। ଏ ଭାଇ, ଲୋକାଲ ଲୋକାଲ ଓଇ। ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବାପି ବ୍ଲଗ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ସମୟ ବର୍ତ୍ତମାନ ହେଇଛି 3ଟା। ଦେଖନ୍ତୁ, ସମୟ 3ଟା ହେଇଛି, ମାନେ ରାତି 3ଟା। ତ ରାତି 3ଟାରେ ଆପଣମାନେ ଭାବୁଛନ୍ତି ଆମେ କୁଆଡ଼େ ବାହାରିଛୁ ଆଜି କହିଲେ? ଜାଣିଛନ୍ତି ଆଜି ଆମେ କୁଆଡ଼େ ଯାଉଛୁ? ଆଜି ଆମେ ଯାଉଛୁ ବିଶ୍ୱ ପ୍ରସିଦ୍ଧ ଓଳକଣା ମେଲଣ। ରାତି 3ଟାରୁ ଆମେ ବାହାରିଛୁ, କାହିଁକିନା ସେ ମେଲଣ ଗୋଟେ ଏମିତି ମେଲଣ ଯେ ରାତିରେ ଆପଣ ସେ ମେଲଣ ଦେଖିପାରିବେନି। ଠିକ୍ 4ଟା ରାତି, 5ଟା ରାତି, 6ଟା ରାତି ପରେ ଆପଣ ଦେଖିପାରିବେ ସେ ମେଲଣ। ସକାଳୁ ସକାଳୁ 6ଟା ବେଳୁ, ମାନେ ଆମେ ତ ଦୂରରେ ଅଛୁ ବୋଲି ଆମେ ଯାଉଛୁ ସକାଳ 3ଟା ରାତିରୁ, 4ଟା ରାତିରୁ, କିଏ 2ଟା ରାତିରୁ ଯାଉଛନ୍ତି। ସେଠିକାର ଯେଉଁ ଲୋକମାନେ ଅଛନ୍ତି, ସେ ଗାଁର ଲୋକ, ସେମାନେ ସକାଳ 6ଟା ପରେ ଯାଇଥାନ୍ତି, କାହିଁକିନା ସେ ମେଲଣ ଗୋଟେ ଏମିତି ମେଲଣ, ସକାଳୁ ସକାଳୁ ହୋଇଥାଏ, ଦିନ ହେଇଯାଏ। ସେଟା ମେଲଣ ହେଲା ବେଳକୁ ଦିନରୁ ମେଲଣ ଷ୍ଟାର୍ଟ ହେଇଥାଏ। ତ ଆମେ ସେଇ ବିଶ୍ୱ ପ୍ରସିଦ୍ଧ ଓଳକଣା ମେଲଣ ଆଜି ଯାଉଛୁ ଦେଖିବା ପାଇଁ। ମୁଁ, ମୋ ସାଥିରେ ଅଛନ୍ତି ଦୀପ୍ତିରଞ୍ଜନ।
ନିଦ ମାଡୁଛି।
ଦେଖ ଭାଇ, ତାକୁ ନିଦ ମାଡୁଛି। ତାକୁ ସେ ଆସୁନଥିଲା, ତାକୁ ମୁଁ ଜବରଦସ୍ତି ଉଠେଇକି ଆଣିଛି। ଚାଲ ଯିବା, ମୋତେ ଏକାଟିଆ ଭଲ ଲାଗୁନି, 2 ଜଣ ଯିବା, ମିଶିକି ସାଙ୍ଗ ହେଇ ବୁଲିକି ଆସିବା।
କୋଉ ମେଲଣ ଯାଇଥିଲୁ?
ଦେଖି ଆଇଲଣି?
ଓଳକଣା ନୁହଁ, ଏଠି ଯାଇଥିଲୁ ଆମର ବଜଉଥିଲେ।
ଚାଟେଶ୍ୱର ଯାଇଥିଲ? ଆଉ ଚାଲ ଓଳକଣା ଚାଲ।
ଓଳକଣା ଆଉ ଇଏ।
ତ ଓଳକଣା ମେଲଣ ଆମ ଘର କତିରୁ 15-16 କିଲୋମିଟର। ତ ଏବେ ଆମକୁ ଯିବାକୁ ହେଲେ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିବ, କାହିଁକି ନା ରାତି ଆଉ କୁହୁଡ଼ି ବି ଟିକେ ଟିକେ ପଡ଼ିଛି, ଧୀରେ ଧୀରେ ଯିବାକୁ ପଡ଼ିବ। ଆଉ ସେଠି ପହଞ୍ଚିକି ଆପଣମାନଙ୍କୁ ମୁଁ ଓଳକଣା ମେଲଣର ଝଲକ ଦେଖାଉଛି।
ତ ଏବେ ଆମେ ଘରୁ ବାହାରିକି ପଳେଇ ଆସିଲୁ।
ଏ ଭାଇ, ଲୋକାଲ ଲୋକାଲ ଓଇ ପୁରା ଆଇଲା, ଘୋଡ଼ୁଥିଲା ଭାଇ। ଆରେ ମୁଁ କହିଲି କାମୁଡ଼ି ଦେଲା ବୋଧେ, ଗୋଡ଼ ଉପର ଟେକି ଦେଇଛି।
କ୍ୟାମେରା ଦେଖି ମୋ ଗୋଡ଼ ସବୁବେଳେ ଟାଙ୍କି ଉପରେ, ବୁଝିଲ?
ରାତି 3ଟାରେ କୁକୁର ଗୋଳୁଛି, ଆଉ କଣ କରିବା? ମେଲଣ ଦେଖିବାକୁ ଯିବା, ରହିଲେ କାମୁଡ଼ି ଦବ ବା।
ମିରର ଉପରେ ଗୋଡ଼।
ମୁଁ ତ ଗୋଡ଼ ଉପର ଟେକି ଦେଇଥିଲି। ରାତି 3ଟାରେ ଆଉ କଣ, କୁକୁର ଭୂତ ଏମାନେ ସବୁ ଆମକୁ ଗୋଡ଼େଇବେ। ଆଉ କିଏ ଏଠି ଅଛି ରାତିରେ? ମଣିଷ କେହି ନାହାନ୍ତି। ଦେଖନ୍ତୁ, ରାସ୍ତା ପୁରା ସୁନସାନ, ଆଉ କେହି ବି ରାସ୍ତାରେ ନାହାନ୍ତି। ଆମେ 2 ଜଣ ଯାଉଛୁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଓଳକଣା ମେଲଣ ପଡ଼ିଆରେ। ଏପର୍ଯ୍ୟନ୍ତ ପହଞ୍ଚିନୁ, ବାଟରେ ଯାଉଛୁ। ମାନେ ଦେଖିଲେ ସବୁ ମେଢ଼ ବର୍ତ୍ତମାନ ସେଠି ରଖା ହେଇଛି, କିଛି ବି ଷ୍ଟାର୍ଟ ହେଇନାହିଁ, କାହିଁକିନା ଯୋଉ ପର୍ଯ୍ୟନ୍ତ ଆଳି ରଜା ପଡ଼ିଆ ଭିତରକୁ ଏଣ୍ଟ୍ରି ନ କରିଛନ୍ତି ତାଙ୍କ ବିଭାନ ନେଇକି, ତ ସେ ପର୍ଯ୍ୟନ୍ତ କେହି ବି ପଡ଼ିଆ ଭିତରକୁ ଏଣ୍ଟ୍ରି କରିପାରିବେନି। ବାଟରେ ସମସ୍ତେ ରହିବେ। ମାନେ ରଙ୍ଗ ସବୁଆଡ଼େ ଲାଗିବ ଦେହରେ, ଯିଏ ବି ଆସିବ ରଙ୍ଗ ହବ ନା ହବନି? ନିଶ୍ଚିତ ରଙ୍ଗ ହବ, କାହିଁକି ନା ଆପଣ ଯଦି ଦୂରେଇ ଦୂରେଇ ବି ରହିବେ, ଲୁଚିକି ରହିବେ, ଆପଣ ଦେହରେ ଯିଏ କଲର ହେଇଥିବ ସିଏ ଆପଣଙ୍କୁ ହସି ହବ ଅଟୋମେଟିକ୍, କାହିଁକିନା ପ୍ରାୟ 80% ଲୋକଙ୍କ ଦେହରେ କଲର ଆପଣ ଏଠି ପାଇପାରିବେ। ତ ଆପଣ ଯଦି ସେପଟୁ ଯାଉଥିବେ କି ଏପଟୁ ଯାଉଥିବେ, ଯୁଆଡ଼େ ଯାଆନ୍ତୁ, ଯେମିତି ହେଲେ କଲର ଆପଣ ଦେହରେ ଲାଗିବା କଥା ଲାଗିବ। ଏ ମେଲଣର ରହସ୍ୟ ହେଉଛି ସେଇଗୁଡ଼ା। ଆମେ ଯେତିକି ଲୁଚିକି ରହିଲେ ବି ଆମ ଦେହରେ କଲର ଲାଗିବ। ବର୍ତ୍ତମାନ ମୁଁ ଓଳକଣା ପଡ଼ିଆରେ ଆସି ପହଞ୍ଚିଗଲି। ତ ଚାରିପଟର ଭ୍ୟୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଫାଙ୍କା ପଡ଼ିଆଟେ ଅଛି। ଆଉ ଏଠି ଆପଣମାନେ ଦେଖନ୍ତୁ, ଏ ପଡ଼ିଆର ଫାଙ୍କା କେତେ ଅଛି ବର୍ତ୍ତମାନ। ଏଇ ଛୋଟ ପଡ଼ିଆଟିରେ ବର୍ତ୍ତମାନ ଯେତେବେଳେ ଲୋକ ଏଠି ସକାଳୁ ସକାଳୁ ଭିଡ଼ ହେବେ, ଆପଣ ଜାଣିପାରିବେନି ଯେ ଧୀରେ ଧୀରେ ପଡ଼ିଆ ଯେମିତି ଲାଗିବ ବଢ଼ିଲା ଭଳିଆ। ଲକ୍ଷ ଲକ୍ଷ ଲୋକ ଏଇ ପଡ଼ିଆରେ ଆପଣମାନେ ଦେଖିବାକୁ ମିଳିବେ ଏତେ ଛୋଟ ପଡ଼ିଆରେ।
ତ କଥାରେ ଅଛି, ଆଳି ଗାଁ ଝୁଲଣ ଓଳକଣା ମେଲଣ, କେନ୍ଦ୍ରାପଡ଼ା ରାମନବମୀ ପୁରସ୍ତମ ଚନ୍ଦନ। ତ ସେଇ ପଡ଼ିଆରେ ମୁଁ ଆଜି ଆସି ପହଞ୍ଚି ଯାଇଛି। ଏ ପଡ଼ିଆଟି ଆପଣମାନେ ଦେଖିପାରିବେ ଯେ ଯାଜପୁର, କଟକ, କେନ୍ଦ୍ରାପଡ଼ା ତିନିଟା ଡିଷ୍ଟ୍ରିକ୍ଟର ଏଠି ଠାକୁରମାନେ ଆସିଥାନ୍ତି, କାହିଁକିନା ତିନିଟା ଜିଲ୍ଲାକୁ ନେଇକି ଏ ପଡ଼ିଆ ଉପସ୍ଥିତ ରହୁଛି ଏଠି। ଏ ପଡ଼ିଆର ଆପଣ ଦେଖିପାରିବେ 200ରୁ ପ୍ଲସ୍ ବିମାନ ଆସିଥାନ୍ତି ଆଉ ବିନା ନିମନ୍ତ୍ରଣରେ, କୌଣସି ନିମନ୍ତ୍ରଣ ନଥାଏ। ଆମର ଯେକୌଣସି ମେଲଣ ପଡ଼ିଆକୁ ଯାଆନ୍ତୁ, ସେମାନଙ୍କୁ ନିମନ୍ତ୍ରଣ ହେଇଥାଏ, ତମେ ଆସିବ ଏଠିକି। କିନ୍ତୁ ଏ ଗୋଟେ ଏମିତି ଜାଗା, ଏଠି କୌଣସି ଠାକୁରଙ୍କୁ ନିମନ୍ତ୍ରଣ କରାଯାଏ ନା। ବିନା ନିମନ୍ତ୍ରଣରେ 200 ବିମାନ ଆସିଥାନ୍ତି। ଫାଷ୍ଟ ଆଳି ରଜାଙ୍କର ବିମାନ ପଡ଼ିଆ ମଧ୍ୟକୁ ପ୍ରବେଶ କରିଥାଏ, ତାପରେ ଯେକୌଣସି ବିମାନ ପଡ଼ିଆ ମଧ୍ୟକୁ ପ୍ରବେଶ କରିବ। ଯେପର୍ଯ୍ୟନ୍ତ ଆଳି ରଜାଙ୍କର ବିମାନ ପଡ଼ିଆ ମଧ୍ୟକୁ ପ୍ରବେଶ ନ କରିଛି, ସେ ପର୍ଯ୍ୟନ୍ତ କୌଣସି ବିମାନ ପଡ଼ିଆ ମଧ୍ୟକୁ ପ୍ରବେଶ କରିପାରିବ ନାହିଁ। ସେ ଆଳି ରଜାଙ୍କ ବା ବିମାନ ସାଙ୍ଗରେ ମା ଲକ୍ଷ୍ମୀଙ୍କର ବିମାନ ମଧ୍ୟ ଆସିଥାଏ। ଦୁଇ ଯାକ ଏକା ସାଙ୍ଗରେ ଆସିଥାନ୍ତି ଆଉ ଏକା ସାଙ୍ଗରେ ଗୋଟେ ପିଣ୍ଡିରେ ବସିଥାନ୍ତି। କେବଳ ଆଳି ରଜାଙ୍କ ବିମାନ ସାଙ୍ଗରେ ଯେଉଁ ମା ଲକ୍ଷ୍ମୀଙ୍କର ବିମାନଟି ଆସିଥାଏ, ସେଇଟା କେବଳ ଆଳି ରଜାଙ୍କ ସାଙ୍ଗରେ ବିମାନ ସାଙ୍ଗରେ ଆସିଥାଏ। ଆଉ ଯେକୌଣସି ବିମାନରେ ଆପଣ ମା ଲକ୍ଷ୍ମୀଙ୍କୁ ପାଇବେନି, କେବଳ ଆଳି ରଜାଙ୍କ ବିମାନରେ ମା ଲକ୍ଷ୍ମୀଙ୍କୁ ପାଇବେ ସେଠି। ଏ ଆଳି ରଜାଙ୍କ ପାଖରେ ଗୋଟେ ଧାନ ରହେ, ସେ ଧାନର ନାଁ ହେଉଛି ପଦ୍ମ କେଶରୀ। ସେ ଧାନ ଯଦି ଆପଣ ସେତେବେଳେ ବିଞ୍ଚାଯାଏ, ସମସ୍ତେ ନେବା ପାଇଁ ଏଠି ଥାଆନ୍ତି, ବାଡ଼ା ପିଟା ହୁଅନ୍ତି ଧାନ ନେବା ପାଇଁ। ସେ ଧାନ ଯଦି ଆପଣ ନେଇକି ଘରେ ରଖନ୍ତି କି ଆପଣଙ୍କ ପାଖରେ ରଖନ୍ତି, ବହୁତ ଶୁଭ ହୋଇଥାଏ। ମୁଁ ଏଇଟା ଜାଣିଛି, ଏଠି କହନ୍ତି। ଦେଖନ୍ତୁ, ଏଇ ଯୋଉ ପିଣ୍ଡିଟି ଆପଣଙ୍କୁ ଦେଖାଉଛି, ଏଇ ଯୋଉ ପିଣ୍ଡିଟି, ଏଠି ଗୋଟେ ପିଣ୍ଡି ଅଛି, ଆ ଦେହରେ ବର୍ତ୍ତମାନ ଲୋକମାନେ ବସିଛନ୍ତି। ଏଠି ଆଳି ରଜାଙ୍କ ବିମାନ ଆସି ବସିଥାଏ, ଆଉ କୌଣସି ବିମାନ ଏଠି ବସି ପାରିବେନି କି କୌଣସି ବିମାନଙ୍କ ପାଇଁ ପିଣ୍ଡି ବନା ହେଇନଥାଏ। କେବଳ ଆଳି ରଜାଙ୍କ ପାଇଁ ଗୋଟେ ଜିନିଷ ଏଠି ବନା ହେଇଛି, ଏଇ ପିଣ୍ଡିଟି। ଆଉ ଯେତେ ବି ବିମାନ ଆସିବେ, ସବୁ ତଳେ ବସିବେ, କାହାକୁ ପିଣ୍ଡି ଦିଆଯିବନି। ଯାହା ଖୋଜିବେ ଆପଣମାନେ ଏଠି ଖାଇପାରିବେ। ଦୋକାନର ଅଭାବ ନାହିଁ, ଯାହା ଖୋଜିବେ ଆପଣ ଏଠି ଆପଣଙ୍କୁ ମିଳିଯିବ। ସବୁ ପ୍ରକାର ଦୋକାନ ଏଠି ଆଭେଲେବଲ ଅଛି। ତ ଏବେ ଆଳି ରଜାଙ୍କର ଠାକୁର ଆସି ପହଞ୍ଚିଗଲେ। ହରି ବୋଲ।
ତ ୟା ପୂର୍ବରୁ ଆପଣମାନଙ୍କୁ ମୁଁ କହିଥିଲି ଯେ ଆଳି ରଜାଙ୍କ ବିମାନ ସାଙ୍ଗରେ ମା ଲକ୍ଷ୍ମୀଙ୍କର ବିମାନ ମଧ୍ୟ ଆସିଥାଏ। ତ ଦେଖିପାରୁଥିବେ, ଦୁଇଟି ବିମାନ ଆସିକି ପହଞ୍ଚିଗଲେ। ଫାଷ୍ଟ ଆଳି ରଜାଙ୍କ ବିମାନ ଦୁଇଟି ଆସି ପହଞ୍ଚିଗଲେ। ତ ଏବେ ଧୀରେ ଧୀରେ ସବୁ ବିମାନ ପଡ଼ିଆ ମଧ୍ୟକୁ ପ୍ରବେଶ କରିବେ।
ସାଢେ ଆଉ ଦିଟା ହେଲା, ଆଉ ଦିଟା ଆଇଲେ। ଜୁମ୍ କର, ଜୁମ୍ କର। ଆମେ ରହୁନୁ ସାରା। ତ ଦେଖିଲେ ଯେ ଫାଷ୍ଟ ଆଳିରଜାଙ୍କର ବିମାନ ଆସି ବସିଲେ, ତାପରେ ସବୁ ବିମାନ ଆସି ବସିଲେ।
ନା, ଏଠି ନେଟୱାର୍କ ଗୁଡ଼ା ରହୁନାହିଁ, ରହୁଛି କି? ଯେତେ ଲୋକ ଅଧିକା ହେବେ, ସେତେ ନେଟୱାର୍କ ଏଠି ମୋବାଇଲରେ ନେଟୱାର୍କ ରହିବନି। ଆଉ ଯୋଉମାନେ ବି ସାଙ୍ଗ ହେଇକି ଆସୁଛନ୍ତି, ହାତ ଛାଡ଼ନ୍ତୁନି କି ଛୋଟ ଛୁଆଙ୍କର ହାତ ଛାଡ଼ନ୍ତୁନି। ଆଉ ଏଠି ହଜିଲେ ମାନେ ମିଳିବା କଷ୍ଟ ହେଇଯିବ ଆପଣଙ୍କୁ। ଲୋକଙ୍କର ଭିଡ଼ ଦେଖିପାରୁଥିବେ। ଯୋଉ ସାଙ୍ଗସାଥି ମାନେ ଆସୁଛନ୍ତି, ସମସ୍ତେ ସାଙ୍ଗ ହେଇ ବୁଲନ୍ତୁ, କାହାକୁ ପାଇବେନି। ମିଳିବ ଯଦି ସକାଳେ ମିଳିବ, ସେ ସକାଳେ ବି ମିଳିବନି, ନହେଲେ 10 ଟଙ୍କା ଏଠି ବଇଥିବେ ଆପଣ।
କେଇ ଜଣ 5 ଜଣ ବସିଛନ୍ତି, ମତେ କେଇଟା ପେଟ ହେଇଯାଏ।
ଦେଖ, ଏବେଠାରୁ ଏତେ ଭିଡ଼ ହେଲାଣି, ସକାଳକୁ ଆହୁରି ଭିଡ଼, ମାନେ ଚାଲିବା ବାଟ ପାଇବନି। ପଡ଼ିଆ ଦେଖେ କୋଉଠି, ଲୋକଙ୍କର ଭିଡ଼ କୁଆଡ଼େ। ପଡ଼ିଆ ଫୁଲ ହେଇକି ଲୋକଙ୍କର ଆଡ଼େ ଭିଡ଼ ଆଡ଼େ। ତ ଦିଟା ଖୁଣ୍ଟ ଦେଖୁଛନ୍ତି ଦି ସାଇଡରେ, ଇଏ ଗୋଟେ ଗେଟ୍। ଏମିତିକାର ଆଉ ଦୁଇଟି ଗେଟ୍ ସେପଟେ ଅଛି, ଗୋଟେ ଏପଟେ ଅଛି, ଆଉ ଗୋଟେ ସେପଟେ ଅଛି। ଏଇ ତିନୋଟି ଗେଟ୍ରେ ଠାକୁର ଏ ଗେଟ୍ ବାଟେ ଦେଇ ପଶିବେ, ଅନ୍ୟ କୌଣସି ଜାଗା ବାଟେ ପଶି ପାରିବେ ନାହିଁ। ଆର ବହୁତ ବଡ଼ ରହସ୍ୟ ଏଇଟା ମଧ୍ୟ ଅଛି। ଏଇ ଗେଟ୍ ଦେଇ ଭିତରକୁ ପ୍ରବେଶ କରିବେ ଠାକୁର, ଅନ୍ୟ କୌଣସି ରାସ୍ତା ଦେଇକି ପ୍ରବେଶ କରିପାରିବେ ନାହିଁ।
କଟକର ଦୁର୍ଗା ପୂଜା ଓଳକଣା ମେଲଣ
ଏପଟ ସାଇଡରେ ଆପଣ ସବୁ ଦୋକାନ ଆପଣଙ୍କୁ ମିଳିଯିବ। ଏଠି ସବୁ ଲାଇନ ହେଇ ଠାକୁର ଅଛନ୍ତି, ପଡ଼ିଆକୁ ଯିବେ। ଭାଇ, ଏଇଟା କୋଉ ଠାକୁର? କୋଉଠି? ସାମରାଇ। ଭାଇ, ଏଇଟା କୋଉ ଠାକୁର? ଅଳଙ୍କାର। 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 କୋଉ ଜାଗା? ଏଣ୍ଡର। ଆଚ୍ଛା, କେବିନ ଛକ। ଭାଇ, ଏଇଟା କୋଉ ଠାକୁରଙ୍କ?
ମହାପାତ୍ର।
କୋଉ ଜାଗାର?
ଏଣ୍ଡର।
ଏଣ୍ଡରର। ଭାଇ, ଏଇଟା କୋଉ ଠାକୁର? କୋଉ ଜାଗାର? ଭାଇ, ଏଇଟା କୋଉ ଠାକୁର? କୋଉ ଜାଗା? ଭାଇ, ଏଇଟା କୋଉ ଠାକୁର?
ସମକସ ହେଇକି ଆସିବ ତାପରେ।
ଭାଇ, ଏଇଟା କୋଉ ଠାକୁର?
ଏଇଟା ଶାଳା ଗାଦି।
କୋଉ ଜାଗାର? କେବିନ ଛକର। ପୁରା ଲାଇନରେ ଏମିତି ଅଛନ୍ତି ଠାକୁର। ମାନେ ଗଳି କନ୍ଦିରେ ଲୋକଙ୍କର ଭିଡ଼ ଅଛି। କୋଉ ଜାଗା ଏମିତି ନାହିଁ କି ଏଠି ଫାଙ୍କା ଅଛି, ସବୁ ଜାଗାରେ ଭିଡ଼ ଅଛି। 100ରୁ ପ୍ଲସ୍ ଠାକୁର ଆସି ସାରିଲେଣି, ଆହୁରି ରାସ୍ତାରେ ସବୁ ଆସୁଛନ୍ତି। ପ୍ରତି ମେଢ଼ ପାଖରେ ଗୋଟେ ଗୋଟେ ଡିଜେ ଲାଗିଛି, ସେଠିକି ଆମେ ବର୍ତ୍ତମାନ ଯାଉଛୁ।
ଦ୍ୱାପର ଯୁଗରେ ଜୁଆ ଆରମ୍ଭ ହେଇଥିଲା, ଧ୍ୱଂସ ହେଇଯାଇଥିଲା। ତଥାପି ଆମ ଲୋକ ଚେତିଲେନି। ଏଇଟା ହେଉଛି ଦେଶୀ ଜୁଆ ଗାଁ ଗହଳିରେ। ଚକ୍ରି, ତୀର, 5, 10, ପାରା, କାଉ, ହାତୀ। ଆଉ ଯୋଉଟା ମଡ଼ର୍ଣ୍ଣ ହେଉଛି ଡ୍ରିମ୍ ଇଲେଭେନ୍। ଆଉ ତମେ ଯୋଉଟା ଲଗାଉଛ କ'ଣ ଏଇଟା? କ'ଣ ମ୍ୟାଚ୍ ଫିକ୍ସିଂ ଯୋଉଥିରେ ହୁଏ, betting।
Betting.
Dream 11 betting. ଏଇଟା ହେଉଛି ଶିକ୍ଷିତ ଲୋକଙ୍କର ଜୁଆ।
ଯୋଉଦିନ ପୂଜା ହେଲାଣି, ଯୋଉଦିନ ସାରା ଏଠି ଆସିପାରୁନି, କାହିଁକିନା ଆସିବାକୁ ଯାଇପାରୁନି। ଆଜି ରାତିରେ ସକାଳୁ କାମ ଅଛି, ଇଏ କର, ଇଏ ରନ୍ଧା ହବ।
ଏଠି ଦେଖନ୍ତୁ, ଛାତ ଉପରେ ସବୁ ବସିଛନ୍ତି ଲୋକ ଦେଖିବା ପାଇଁ। ଯେହେତୁ ଗାଁ ମଝିରେ ମେଲଣଟି ହଉଛି, ତ ଲୋକମାନେ ଛାତ ଉପରେ ସବୁ ବସି ପଡୁଛନ୍ତି। ତ ଏବେ ଚାଲ, ଆପଣମାନଙ୍କୁ ମୁଁ ଦେଖାଉଛି ଯେତେ ସିଂହ ବାଜା, ଡିଜେ ପ୍ରସେସନ ହେଇକି ଆସୁଛି, ସେ ସବୁ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଯାଉଛି।
ଗାଡ଼ି ଯାଉ ଯାଉ ଅଟିଗଲା ଓଳକଣା ଛକରେ।
କାହା ଦେହରେ ରଙ୍ଗ ଲାଗିନି? ସମସ୍ତଙ୍କ ଦେହରେ ଲଗା।
दो घूंट मुझे भी पिला दे शराबी, देख फिर होता है क्या।
ଏବେ ଆସୁଛନ୍ତି ଭୁବନେଶ୍ୱର ଠାକୁର। ସେମାନେ 200+ ଠେଙ୍ଗା ନେଇକି ତାଙ୍କ ଠାକୁର ସାଙ୍ଗରେ ଆସନ୍ତି। ଚାଲ ଦେଖନ୍ତୁ। ଏମିତି ନୂଆ ନୂଆ କଣ୍ଟେଣ୍ଟ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଯାହା ବି ନୂଆ ନୂଆ କଣ୍ଟେଣ୍ଟ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ, ଆପଣମାନେ ଫାଷ୍ଟ ମୋ ଭିଡ଼ିଓ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।